ନକଲି ସୁନା ଆମ୍ବ ଦେଖାଇ ଅସଲି ଟଙ୍କା ହଡ଼ପ। ଠକି ନେଇଥିଲେ ଦୁଇ ଜଣ ଦୁର୍ବୃତ୍ତ, ତାହା ପୁଣି ହଜାର ନୁହେଁ, ଲକ୍ଷାଧିକ ଟଙ୍କା। ଓ ପୋଲିସକୁ ସେହି ଠକକୁ ଧରିବାକୁ ଲାଗିଲା 3 ବର୍ଷ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲା ସଦର ଥାନାରୁ। ଗତ 3 ବର୍ଷ ତଳେ ନକଲି ସୁନାର ଆମ୍ବ ଦେଖାଇ 4 ଲକ୍ଷ ଟଙ୍କା ଠକି ନେଇଥିଲେ ଦୁର୍ବୃତ୍ତ। ଠକେଇ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ବଲାଙ୍ଗୀର ସଦର ପୋଲିସ। ତେବେ ଗତ 2022 ମସିହାରେ ସୋନପୁର ଜିଲ୍ଲା ଗତରକେଲା ଗାଁର ବଳରାମ ତାଣ୍ଡି ବଲାଙ୍ଗୀର ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ, ତାଙ୍କୁ ଦୁଇ ଜଣ ବ୍ୟକ୍ତି ନକଲି ସୁନାର ଆମ୍ବ ଦେଖାଇ 4 ଲକ୍ଷ ଟଙ୍କା ଠକି ନେଇଛନ୍ତି ବୋଲି। ଏନେଇ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଠକମାନଙ୍କୁ ଖୋଜାଖୋଜି କରିଥିଲେ ବି ମିଳିନଥିଲେ। ଗତକାଲି ଦୁଇ ଜଣଙ୍କୁ ଧରିଛି ପୋଲିସ ଓ ତଦନ୍ତ 3 ବର୍ଷ ଲାଗିଯାଇଛି। ସଦର ପୋଲିସ 3 ବର୍ଷ ପରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଦୁଇ ଜଣ ଖପ୍ରାଖୋଲ ଥାନା ଅନ୍ତର୍ଗତ ମାଟିଖାଇ ଗାଁର ତପନେଶ୍ୱର ବାଗ ଓ କମଲ ନାଗ। ଉଭୟ ଠକ ଦାଦନ ଶ୍ରମିକ ହୋଇଥିବା ବେଳେ ଠକେଇ କରିବା ପରେ ସେମାନେ ତାମିଲନାଡୁ ଫେରାର ମାରିଥିବା ସୂଚନା ମିଳିଛି, ଯେଉଁଥିପାଇଁ ପୋଲିସକୁ ଦୁଇ ଜଣଙ୍କୁ ଧରିବାରେ 3 ବର୍ଷ ଲାଗିଛି। ତେବେ ଉଭୟଙ୍କୁ କୋର୍ଟ ଚାଲାଣ କରିଛି ସଦର ପୋଲିସ।